ଆପଣ କେମିତି ଅଛନ୍ତି? ଆଜି ମୁଁ ଆସିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, Office of the Chief District Veterinary Officer, Kandhamal Phulbani ଏରିଆରେ କିଛି ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଭେଟେନାରୀ ଅଫିସରେ ପୋଷ୍ଟ ବାହାରିଛି, ଗ୍ରୁପ୍ ଡି ପୋଷ୍ଟ ବାହାରିଛି। ଦେଖନ୍ତୁ, CDVO Kandhamal ଅଫିସରେ ବାହାରିଛି ଗ୍ରୁପ୍ ଡି ପୋଷ୍ଟ। ଆଉ ୟାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 14 ତାରିଖ। 14 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦୁଇଟି ପୋଷ୍ଟ ସିମ୍ପଲ୍ ବାହାରିଛି, ଗ୍ରୁପ୍ ଡି ପୋଷ୍ଟ। ଆଉ କେମିତି ଆପ୍ଲାଏ କରିବେ ସେଇ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଓନ୍ଲି କ୍ୟାଣ୍ଡିଡେଟ୍ ST candidate ହିଁ, ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଆଉ ଦୁଇଟି ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ଡି ପୋଷ୍ଟ ବା ଚତୁର୍ଥ ଶ୍ରେଣୀର କାଟାଗୋରୀର ପୋଷ୍ଟ ଅଛି। ଆଉ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଯଦି କ୍ୟାଣ୍ଡିଡେଟ୍ ST ଅଛନ୍ତି, ଦେନ୍ ପ୍ରଥମେ ଜାଣନ୍ତୁ, କ୍ୟାଣ୍ଡିଡେଟ୍ ଗୋଟେ ସରକାରୀ ସ୍ୱୀକୃତିପ୍ରାପ୍ତ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍ ହେବା ଦରକାର। ଇଂଲିଶ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ସେ ଜାତୀୟ ଗୋମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBP ଅଧୀନସ୍ଥ ଗୋଟେ ପ୍ରଜନନ କେନ୍ଦ୍ରରେ ଗୋମିତ୍ର ଭାବରେ ଅନ୍ୟାନ୍ୟ 3 ବର୍ଷର ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର। ଓଡ଼ିଆ, ଯେହେତୁ ଇଏ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ, ତ ଓଡ଼ିଆ ତାଙ୍କୁ ପଢ଼ି ଆସିବା, ଲେଖି ଆସିବା, କହି ଆସିବା ଦରକାର। ତାଙ୍କର କ୍ୟାରେକ୍ଟର ମଧ୍ୟ ଭଲ ଥିବା ଦରକାର। ଯଦି ସେ ବାହାଘର ହେଇଥିବେ, ତାଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ ମଧ୍ୟ ନଥିବା ଦରକାର। ସେ କନ୍ଧମାଳ ଜିଲ୍ଲାର ବାସିନ୍ଦା ହେଇଥିବା ଦରକାର, ତେବେ ସେ ଆପ୍ଲାଏ କରିପାରିବ। ବୟସ ସୀମା ଯଦି ଦେଖିବା, 18ରୁ 55 ବର୍ଷ ଭିତରେ ହେବା ଦରକାର, ହେଲେ ହେବ। 55ରୁ ଅଧିକା ହେଲେ ସେ ଏଲିଜିବଲ୍ ହେଇପାରିବେ ନାହିଁ। ଯାହାକି ଏଜ୍ କାଉଣ୍ଟ ହେଉଛି 1/1/2023 ସୁଦ୍ଧା କାଉଣ୍ଟ ହେଉଛି। ତାଙ୍କର ଶାରୀରିକ ମାପ ବିଷୟରେ ଯଦି ଦେଖିବା, ପ୍ରାର୍ଥୀ ଫିଜିକାଲି, ମେଣ୍ଟାଲି ଭଲ ଥିବା ଦରକାର, କୌଣସି ଡିଫେକ୍ଟ ନଥିବ, ଫିଟ୍ ଥିବା ଦରକାର। 5 ଫୁଟରୁ କମ୍ ହୋଇନଥିବା ଦରକାର, 5 ଫୁଟ ଉପରକୁ ହେଲେ ଚଳିବ। ଏବଂ ଛାତିର ଚଉଡ଼ା 30 ଇଞ୍ଚରୁ ଅଧିକା ହେଲେ ହେବ। ଫିଜିକାଲି କୌଣସି ଡିଫେକ୍ଟ ନଥିବା ଦରକାର, ମେଣ୍ଟାଲି ମଧ୍ୟ କିଛି ଡିଫେକ୍ଟ ନଥିବା ଦରକାର, ଫୁଲ୍ ଫିଟ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ସେ ସାଇକେଲ ଚଲାଇ ପାରୁଥିବା ଦରକାର। ଆଉ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, 100 ନମ୍ବରର ଗୋଟେ କୋଶ୍ଚିନ୍ ଦିଆଯିବ, 100ଟି କୋଶ୍ଚିନ୍ ଦିଆଯିବ। ସେଇଥିରୁ ଆପଣ 50 ନମ୍ବରର କୃତ୍ରିମ ପ୍ରଜନନ ଅଭିଜ୍ଞତା ଏ ବିଷୟରେ ତାଙ୍କର କୋଶ୍ଚିନ୍ କରାଯିବ। ଯଦି ଆପଣ ଭଲ ଆନ୍ସର୍ ଦେଉଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ଯଦି ଆପଣ କୃତ୍ରିମ ପ୍ରଜନନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, 30 ନମ୍ବର ଆପଣଙ୍କୁ ଦିଆଯିବ। ପରବର୍ତ୍ତୀ ଯାହା କିଛି ଆପଣ ଅଭିଜ୍ଞତା ହିସାବରେ 5 ନମ୍ବର ଲେଖାଏଁ ଆପଣଙ୍କୁ ଦିଆଯିବ, ସର୍ବାଧିକ 50 ମାର୍କର। ବାକି ଯାହା ନମ୍ବର ରହିଲା, 50 ନମ୍ବର ଆପଣଙ୍କର ଓଡ଼ିଆ ଭାଷାର ଲେଖାପଢ଼ା ହିସାବରେ ଗୋଟେ ଏକ୍ଜାମ୍ କରାଯିବ। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14 ଡିସେମ୍ବର। ଡିସେମ୍ବର 14 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଚତୁର୍ଥ ଶ୍ରେଣୀ ବା ଗ୍ରୁପ୍ ଡିର ପୋଷ୍ଟ ଆପଣଙ୍କର। ଆପଣ ପର୍ସନାଲି କିମ୍ବା ଡାକ ମାଧ୍ୟମରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, କନ୍ଧମାଳ, ଫୁଲବାଣୀ, ସିଧାସଳଖ ଏଇ ଆଡ୍ରେସ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ କିମ୍ବା ଡାକ ମାଧ୍ୟମରେ ମଧ୍ୟ ଆଡ୍ରେସ୍ ଲେଖି ପୋଷ୍ଟାଲରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇଠି ଆପଣ ନାଁ, ଗାଁ, ଠିକଣା ଡିଟେଲ୍ ଆପଣ ଲେଖିବେ। ଆପଣ ଯାହା ଯାହା ସାର୍ଟିଫିକେଟ୍ ଅଛି ତାକୁ ଆଟାଚ୍ କରିବେ। ସେଲ୍ଫ ଆଟେଷ୍ଟେଡ଼୍ କରିକି ଆପଣ ସିଧାସଳଖ ୟାର ପୋଷ୍ଟାଲ ଆଡ୍ରେସ୍, ଯେମିତି କହିଲି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, କନ୍ଧମାଳ, ଫୁଲବାଣୀ, ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବାର ଅଛି। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14 ତାରିଖ। 14 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ପୋଷ୍ଟାଲରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ସିଧାସଳଖ ଅଫିସକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓନ୍ଲି ST candidate, ଅନୁସୂଚିତ ଜନଜାତି ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ଯଦି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବି। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ୟାର ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରନ୍ତୁ, ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣ ସିଧାସଳଖ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଚିକିତ୍ସା ଅଧିକାରୀ, କନ୍ଧମାଳ, ଫୁଲବାଣୀକୁ ଯାଇ, ଅଫିସକୁ ଯାଇ ଆପଣ ଡିଟେଲ୍ କଥା ହୁଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ବେଟର୍ ହେବ ଆପଣଙ୍କ ପାଇଁ। କିମ୍ବା ଆପଣ ୟାର ଆଡ୍ରେସ୍କୁ ମଧ୍ୟ ନିଜେ ପୋଷ୍ଟାଲରେ ମଧ୍ୟ ସେଣ୍ଡ କରି ଆପ୍ଲାଏ କରିପାରିବେ। ଯାହାର ଲାଷ୍ଟ ଡେଟ୍ ହେଉଛି, ଯେମିତି ମୁଁ କହିଲି, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14 ତାରିଖ। ଡିସେମ୍ବର 14 ତାରିଖ ହେଉଛି ଲାଷ୍ଟ ଡେଟ୍। 14 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଆପଣ ଆପ୍ଲିକେସନ୍ ପହଞ୍ଚିବାର ଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ, କନ୍ଧମାଳ, ଫୁଲବାଣୀରେ କିଛି ପୋଷ୍ଟ ବାହାରିଛି। ଦୁଇଟି ପୋଷ୍ଟ ବାହାରିଛି, ଗ୍ରୁପ୍ ଡିର ପୋଷ୍ଟ ବାହାରିଛି। ଓନ୍ଲି ଯେଉଁମାନେ ଅନୁସୂଚିତ ଜନଜାତି, ଯେମିତି ST candidate apply କରିପାରିବେ। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ବା ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବା ଡିଟେଲ୍ ଆମେ ଡିସ୍କସନ୍ କଲେ। କିଛି ବି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବି। ମୁଁ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।